ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୋସେସରେ ଆଉ ବହୁତ ଇଜିଲି ଆପଣଙ୍କୁ ଚିଙ୍ଗୁଡ଼ି କରି ଦେଖେଇବି, ଯାହାକି ଢାବା ଷ୍ଟାଇଲର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଅତି ସହଜରେ ଘରେ ବନେଇ ପାରୁଥିବା ଏଇ ଚିଙ୍ଗୁଡ଼ି କରିଟାର ପ୍ରୋସେସ୍ କେମିତି ମୁଁ ବନେଇଛି, ତ ସେଇଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟିକୁ ଭଲସେ ଧୋଇକିରି ସେଥିରେ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ତ ଆକୁ ଭଲସେ ଗୋଳେଇକିରି ଟିକେ ଲେମ୍ବୁ, ହାଲକା ଲେମ୍ବୁ ମୁଁ ଚିପୁଡ଼ିକିରି ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ କଡ଼େଇରେ ମୁଁ ତେଲ ଗରମ କରିକିରି ଚିଙ୍ଗୁଡ଼ିଟିକୁ ଭାଜିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଥିରେ ହଳଦୀ ପକେଇଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଦେଶୀ ହଳଦୀ, ସେଥିପାଇଁ ତାର ଟିକେ କଲର୍ କମ୍ ଆସୁଛି। କିନ୍ତୁ ଦେଖନ୍ତୁ, ମୁଁ ଏଇଠି ଭଲସେ ତାକୁ ଛାଣି ଦେଉଛି ଚିଙ୍ଗୁଡ଼ିଟିକୁ। ଚିଙ୍ଗୁଡ଼ିଟି ଭଲସେ ଛାଣି ହେଇଗଲା ପରେ ତେଲରେ, ତାପରେ ମୁଁ ଆଳୁ ଟିକେ ଆଡ଼୍ କରିବି, କାରଣ ମୋତେ ଆଳୁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଆରୁଷ କ'ଣ କରୁଛି, ବହୁତ ଦୁଷ୍ଟ। ଦେଖିବା ଆରୁଷ କେଉଁଠି ତାର ଘର ବନେଇଛି। ଦେଖନ୍ତୁ, ସବୁ ଯାକ ସୋଫାର କୁସନକୁ ନେଇକିରି ତାକୁ ସେଇ ଡାଇନିଂ ଟେବୁଲର ତଳେ ବସିକିରି ଘରେ। ଆସେ, ଆସେ, ତା ଭିତରୁ ବାହାରେ, ତା ଭିତରୁ ବାହାରେ, ବାହାରେ ଆସେ, ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତ ଗ୍ୟାସ୍ରେ ତୁ ଆସେ, ଜଲ୍ଦି ଆସେ, ଆସେ, ତା ଭିତରୁ ବାହାର। ଚିଙ୍ଗୁଡ଼ି ଝୋଳ ପାଇଁ କିଛି ଆଳୁ ବି କାଟିକି ନେଇଯାଇଛି। ମୋତେ ଚିଙ୍ଗୁଡ଼ିରେ ଆଳୁ ପଡ଼ିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚିଙ୍ଗୁଡ଼ି ତରକାରୀରେ ଆଳୁ ବି ପକେଇବି ବୋଲି ଆଳୁକୁ ଭାଜି ନେବା ପାଇଁ ଏଠି କାଟିକି ରଖିଦେଇଛି। ଆରୁ ବଦମାସ।
ମୁଁ ତମକୁ ନିଜ ଘର ଦେଖେଇବା ଯାଉଛି।
ହଁ, ତୋ ଘର ଦେଖାନା, ଦେଖାନା ତୋ ଘର ଆଉ।
ଏଇଟା ମୁଁ ଯୋଉ ଗ୍ୟାସ୍, ଆଉ ଏଇଠି ରଖା ହେଇଛି ଟେବଲ, ଏଇଠି ସବୁ ଜିନିଷ।
ଠିକ୍ ଅଛି, ଠିକ୍ ଅଛି, ଆସ।
ଏଇଠି ମୁଁ ସବୁ ଜିନିଷ ବନଉଛି।
ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା କେତେ ବଢ଼ିଆ ସେ ଛାଣି ନେଇଯାଇଛି। ଏଠି ଏଇଟା କାଢ଼ି ନେଇଯାଉଛି।
ବାପା, ଘର ଦେଖିବା।
ଏଠି ଚିଙ୍ଗୁଡ଼ି ଗୁଡ଼ାକ ଛାଣି ରଖିଦେଲି ମୁଁ। ତାପରେ ଏବେ ମୁଁ ଆଳୁ ସେଇ ତେଲରେ ଆଡ଼୍ କରିବି। ଦେଖନ୍ତୁ, ଆଳୁକୁ ସେ ତେଲରେ ଆଡ଼୍ କରୁଛି ମୁଁ। ନାଇଁ ବାବା, ଗରମ ହେଇଛି, ରଖ। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରୁଛି। ଆଳୁ ବି ଟିକେ ଭଲସେ ତେଲରେ ଭାଜିଦେବି। କାଟିକିରି ପିଆଜ ଆଉ ଟମାଟୋ ରଖିଦେଇଛି ମସଲା ପାଇଁ। ଆଳୁଟା ବି ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଆଳୁ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଉଛି। ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ମୁଁ କିଛି ଟମାଟୋ କାଟିକି ନେଇଛି ଆଉ କିଛିଟି ମସଲା ସହିତ ଅଦା ରସୁଣ ସହିତ ଗ୍ରାଇଣ୍ଡିଙ୍ଗ କରିଛି। ଟମାଟୋ କିଛିଟା ଗ୍ରାଇଣ୍ଡିଙ୍ଗ କଲେ ଟିକେ ତରକାରୀର କଲର୍ ବହୁତ ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ତା ସହିତ କିଛି ଧନିଆ ପତ୍ର ନେଇଛି, 4-5ଟି ପିଆଜ କାଟିକିଛି। ଏଇଠି ଦେଖନ୍ତୁ, ଗରମ ମସଲା, ହଳଦୀ, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ତା ସହିତ କିଛିଟା ଗୋଟା ଶୁଖା ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇରେ ଫାଷ୍ଟ ତେଲ ଗରମ କରିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। କଡ଼େଇରେ ତେଲ ହେଇଯାଇଛି। କଡ଼େଇରେ ମୁଁ ପିଆଜଟି ପକାଇକି ହାଲକା ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ କିଛିଟା ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଦେଖନ୍ତୁ, ଏଥିରେ ରସୁଣ ଏଇଟା ଭଲସେ ଆଡ଼୍ କରିଦେଉଛି। ହେଲା ପରେ ମୁଁ ଏଥିରେ ଟିକେ କିଛି ପାଣି ଆଡ଼୍ କରୁଛି। ମୁଁ ଦେଇଛି, ମୁଁ ଏବେ ଟିକେ କାଶ୍ମୀର ମିର୍ଚି ଆଡ଼୍ କରୁଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଏଇସବୁ ପାଉଡ଼ର ମସଲା।
ମୁଁ ଫାଷ୍ଟ ଆଡ଼୍ କରୁଛି ଏଥିରେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆପଣ ଗୋଟେ ସ୍ପୁନ୍ ପକାଇ ପାରିବେ। ତା ସହିତ ଟିକେ ହଳଦୀ ପାଉଡ଼ର, କିଛି ଚିକେନ୍ ମସଲା, ତାକୁ ଭଲ ଭାବେ ଗୋଳେଇ ଦେବେ। କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେଉଛି। ଆପଣ ଏଥିରେ ଆବଶ୍ୟକ ହିସାବରେ, ଆପଣଙ୍କ ହିସାବରେ ସଲ୍ଟ ଦେଇପାରିବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ। ଏବେ ଦେଖନ୍ତୁ, ଟମାଟୋଟା ବି ଟିକେ ହାଲକା ନରମ ହେଇଗଲାଣି। ତ ମୁଁ ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିଦେଉଛି। ଭଲ ଭାବେ ତେଲ ସହିତ ମିଶାଇ ଦେବେ। ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁ ଟିକେ ଭଲସେ ମସଲା ସହିତ ମିଶିଗଲେ ତାର ଟେଷ୍ଟ ବେଶୀ ବଢ଼ିଯାଏ, ଭଲ ଲାଗେ ସେଇଟା ଖାଇବା ପାଇଁ। ମସଲାରୁ ଭଲ ଭାବେ ତେଲ ଛାଡ଼ି ଯାଇଛି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ପାଣି ଆଡ଼୍ କରିଦେଲେ। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମସଲା ସହିତ ଭଲସେ ଚିଙ୍ଗୁଡ଼ି ଆଉ ଆଳୁ ଫୁଟିଯାଉ, ତାପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି ତାର ଲାଷ୍ଟ ଲୁକ୍। ତାକୁ କଭର୍ କରି ନେଉଛି। ଦେଖିବା ଫାଇନାଲ୍ ଲୁକ୍ଟା କେମିତି ହେଇଗଲାଣି ଚିଙ୍ଗୁଡ଼ିର। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଯାଇଛି ଚିଙ୍ଗୁଡ଼ିର। ଟମାଟୋ ବି ସିଝିଯାଇଛି, ଆଳୁ ବି ସିଝିଯାଇଛି। ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟି ଆମର ଭଲସେ ରେଡ଼ି ହେଇଛି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିବି। ଏବେ ମୁଁ ଏଥିରେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିବି। ଦେଖନ୍ତୁ, ଗରମ ମସଲା ଗୋଟେ ସ୍ପୁନ୍ ଦେଇଦେଲି। ଆଉ ଲାଷ୍ଟକୁ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କେତେ ଟେଷ୍ଟି, କେତେ ୟମି ୟମି ଦେଖାଯାଉଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ କେବେ କେବେ ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କ ଚିଙ୍ଗୁଡ଼ି ତରକାରୀଟା। ଏବେ ଚିଙ୍ଗୁଡ଼ି ତରକାରୀ ଚାଲନ୍ତୁ ଗରମ ଗରମ ଭାତ ସହିତ ସର୍ଭ କରିବା ଆଉ କେମିତି ଲାଗୁଛି ଖାଇକି ଦେଖିବା।
So yummy.